ମନେ ପଡ଼େ ସାହୁ ଭାଇଙ୍କର ମୋର ବର୍ଷେ କାହାରେ 60 ରାତି ପାଲା।
ହଁ।
ଏ ଅଞ୍ଚଳରେ ଆପଣଙ୍କ ଢେର ପାଲା ଏ ବର୍ଷ ତାଙ୍କର ଆମର ଅଛି।
ଢେରେ।
ଅଣ୍ଡେଗୁଡ଼ାଠୁ ଆରମ୍ଭ କରିକି କୁଆଖିଆ ପର୍ଯ୍ୟନ୍ତ ପ୍ରାୟ ମଞ୍ଚ ତାଙ୍କର ଆମର ପାଲା ଏ ବର୍ଷ। ଦେଖିବେ, ପାଲା ସାରିକି ଆମେ ଆସୁଛୁ ଦୁଇ ଭାଇ ଘଣ୍ଟେଶ୍ୱର
ହଁ।
ଆସିକି ପହଞ୍ଚିଲୁ ଆଜ୍ଞା ଭଦ୍ରକ। ସକାଳୁ ଟ୍ରେନରେ ଆମେ ଆସୁଛୁ ଦୁଇ ଭାଇ, 12 ଜଣ ଯାକ ଗୋଟା ବଗିରେ ବସିଛୁ। ଠିକ ଯେତେବେଳେ ଆଜ୍ଞା ଷ୍ଟେସନରେ ଗାଡ଼ି ଛାଡ଼ିଲା, ଅଧଘଣ୍ଟା ପୂର୍ବରୁ ପେପର ବାଲା, ଇଏ ବାଦାମ ବାଲା, ମିକ୍ସଚର ବାଲା, କେତେ ବେପାରୀ ଗଲେଣି।
ହୁଁ ହୁଁ।
ସାହୁ ଭାଇ କିଛି କିଣୁନାହାନ୍ତି ଟି। ଠିକ ଗାଡ଼ିଟା ଛାଡ଼ିଲା ବେଳକୁ ପେପର ବାଲାକୁ ସେ ଡାକିଲେ।
ଧାଇଁକି ଧାଇଁ ଧାଇଁ ଆସିଲା।
ପେପର ବାଲା ଆଜ୍ଞା ଦେଖିଲା, ଇଏ ପେପର ଟିକେ ଧରେଇ ଦେଲେ, ସିଏ ତାକୁ 5ଟା ଟଙ୍କା ଧରେଇ ଦେଲେ। ଯାହା ହଉ ଗଲା। ମୁଁ ଟିକେ ସାହୁ ଭାଇକି ପଚାରିଲି, ଭାଇ ପାଲା କରୁଛ, ଶିକ୍ଷା ଦଉଛ, ତିନିଥର ଚାରିଥର ସିଏ ଗଲାଣି ଗାଡ଼ି ରହିଲା ଭିତରେ, ତମେ ଯଦି ଏଇ ସମୟରେ କିଣି ଦେଇଥାନ୍ତ ଯାଇଥାନ୍ତା।
ହୁଁ।
ଇଏ ଗାଡ଼ି ଛାଡ଼ିଲା ବେଳକୁ ତମେ ପେପରଟା କିଣୁଛ, ସେ ଯୋଉ ଦୌଡ଼ିକି ତମ ହାତକୁ ପେପର ଦେଲା, ପଇସାଟା ନେଲା, ଯଦି ଅସାବଧାନତା ଘଟିଥାନ୍ତା, ଚକା ତଳେ ତା ଜୀବନ ଯାଇଥାନ୍ତା 5 ଟଙ୍କା।
ପଡ଼ିଯାଇଥାନ୍ତା। ନିଶ୍ଚିତ।
ନା ରହ ମହାପାତ୍ର ଭାଇ, ତମେ କିଛି ବୁଝିପାରିବନି। ବୋଲେ କ'ଣ କିଏ? ନା ଶୁଣ,
ହୁଁ।
ଇଏ ପୁରସ୍କାର ପଇସା ଦେଇଥିଲେ ଜଣେ ବାବୁ ଯେ ସେ ଚିରା 5 ଟଙ୍କିଆ ନୋଟଟା ମୁଁ ଯେତେ ଯୋଉଠି ଚଳେଇବାକୁ ଚେଷ୍ଟା କଲି ସେ ଆଉ ନେଲେନି।
ଆରେ।
ମୁଁ ଦେଖିଲି ଗାଡ଼ି ରହିବା ଭିତରେ ଯଦି ଟଙ୍କା ହାତଟାକୁ ଦଉଛି, ସେ ଦେଖିବାକୁ ସମୟ ପାଇବେ, ଟଙ୍କାଟାକୁ ଫେରେଇବେ। ଇଏ ଗାଡ଼ି ଆଉ ଟ୍ରେନଟା ଚାଲିଲେ ସେ ଆଉ ଦୌଡ଼ିକି ମୋତେ ଧରିବ କି?
ନାଇଁ।
ତା ହାତରେ ଟଙ୍କା, ମୁଁ ଯାଇ କିଲୋମିଟର 2 କିଲୋମିଟର ଭିତରେ ପହଞ୍ଚିଥିବି। ମୁଁ କହିଲି ଭାଇ ତମେ ଏମିତି ଠକିଲେ କେମିତି ହବ ପାଲାକାର ହେଇକି? ନା ତମେ ବୁଝିପାରିବନି ମହାପାତ୍ର ଭାଇ ବସ।
ହଉ।
ମୁଁ କହିଲି ହେଲା, ପେପରଟାକୁ ସିଏ ଟିକେ ଚାହିଁଦେଲେ ଆଜ୍ଞା, ଥୋଇଦେଲେ, ଆଉ କହୁନାହାନ୍ତି। ମନରେ ଟିକେ ଚିନ୍ତା କଲି, ମୁଁ କହିଲି ଭାଇ କ'ଣ ହେଲା ଅସୁବିଧା? ତାକୁ ତ ଯାହା ଠକିଲ ଠକିଲ, ପେପର ତାଠୁ କିଣିଲ, ସଦାରେ ପେପର ପଢୁନ ନା। ମହାପାତ୍ର ଭାଇ ଏ କଥା ଆଉ କୋଉଠି ତମେ କହିବନି। ମୁଁ କହିଲି କ'ଣ ହେଲା?
ଆରେ।
ନା ମୁଁ ସିନା ତାକୁ ଚିରା 5 ଟଙ୍କିଆ ନୋଟଟା ଦେଇ ଦେଇଛି, ସେ 3 ମାସର ବାସି ପେପରଟା ମତେ ଦେଇ ଦେଇ ଯାଇଛି।
ହୁଁ।
ସଂସାର ଭିତରେ ବାପା ଯିଏ ଚିନ୍ତା କରେ ଯାହାକୁ ଠକିବା ପାଇଁ, ସେ ନିଜେ ଠକରେ ପଡେ।
ଠକମ ଟଙ୍କା।
ତେଣୁ ରାବଣ ବିଚାର କଲା ମୁଁ ରାମକୁ ଠକିବି।
ହଁ।
ରାମ କହିଲେ ମୁଁ ତୋତେ ଠକିବି, ତୁ ଯଦି ଉପଯୁକ୍ତ ସୁବର୍ଣ୍ଣଟା ପଠେଇଥାନ୍ତୁ ମତେ ଅସଲି ସୀତା ଦେଇଥାନ୍ତି, ତୁ ଯେହେତୁ ମତେ ନକଲି ସୁବର୍ଣ୍ଣ ପଠେଇଛୁ, ମୁଁ ତୋତେ ନକଲି ସୀତା ଦେବି। ଇଏ ହଉଛି ନିର୍ଯାସ କଥା ଆଜ୍ଞା ରାମାୟଣର।
ଆ।
ଯାଉ ସେଦିନ ମାୟା ସୀତା ଲୀଳା ପ୍ରକଟିତ କଲେ, କିନ୍ତୁ ମନ୍ଦୋଦରୀକି ବୁଝାଉଛନ୍ତି ବାରମ୍ବାର।
ଆଚ୍ଛା। ହଁ।
ମନ୍ଦୋଦରୀ ମଧ୍ୟ ରାବଣକୁ ବୁଝାଉଛି।
ଆଜ୍ଞା।
କଣ କହିଲା ସେଦିନ? ଗୋଟାଏ ଧାଡି ସନ୍ତ ତୁଳସୀ ଦାସ ନିର୍ଯାସ କଥା କହିଲେ।
ଚାଲ।
କଣ କହିଲା ମନ୍ଦୋଦରୀ? ପଣ୍ଡିତା ରାବଣ ତା ଜୀବନ ଭିତରେ 6ଟି କର୍ମକୁ ଧରିଥିଲା ବୋଲି ତା ନା ରାବଣ। କର୍ମକୁ ନେଇକି ଆଜ୍ଞା ହଉଛି ରାବଣ।
ହୁଁ।
6ଟା କର୍ମ ରାବଣ ପାଖରେ ଥିଲା।
କଣ?
ଆମମାନଙ୍କ ପାଖରେ ସେଇ 6ଟା କର୍ମ ଅଛି, ଆମେ ରାବଣ ହବା।
ହଁ।
ଛାଡ଼ି ଦିଅନ୍ତୁ ସେ କଥା ମୁଁ କହିବି। ମନ୍ଦୋଦରୀ ବୁଝେଇଲା। ଆଉ ଏଠି ଯଦି ଆଜ୍ଞା ପୁଅମାନେ ଭାଇମାନେ ବଂଶ ଧ୍ୱଂସରେ ରାତି ପାଇଲେ ରାମ ରାବଣ ଯୁଦ୍ଧ, ସେଟା ମାନ ଭାଙ୍ଗିବା ତେଜ ମନୁ ମାନ
କିଛି ଜାଣିନ ତମେ?
ନାଇଁ। ନିର୍ଯାସ କଥା ସିନା କହିଲେ ପାଲା ହବ।
ହଁ।
ତବ କୁଲ କମଲ ବିପିନ ଦୁଃଖ ଦାୟୀ, ସୀତା ହିଁ ଶୀତ ନିଶି ସବାଇ ବୋଲ। ମନ୍ଦୋଦରୀ କହିଲା, ହେ ସ୍ୱାମୀ, ହେ ପ୍ରଭୁ, ତବ କୁଲ କମଲ ବିପିନ ଦୁଃଖ ଦାୟୀ। ତମ ବଂଶ ହଉଛି ଗୋଟା ପଦ୍ମବନ। ପଦ୍ମବନ ଯେମିତି ଧ୍ୱଂସ ହୁଏ, ତମ ଏ ବଂଶ ରୂପକ ପଦ୍ମବନଟା ଆଜି ଧ୍ୱଂସ ହେବାକୁ ବସିଲାଣି।
ଠିକ।
ପଦ୍ମବନ କେମିତି ଧ୍ୱଂସ ହୁଏ?
ହଁ।
ଶୀତ କାକର ବିନ୍ଦୁ ପଦ୍ମ ଫୁଲ ଉପରେ ପଡ଼ିଲେ ପଦ୍ମବନଟା ଧ୍ୱଂସ ବିଧ୍ୱଂସ ହେଇଯାଏ।
ହୁଁ। ହଁ।
ହେ ସ୍ୱାମୀ, ତମ ବଂଶଟା ଯଦି ହୁଏ ଗୋଟା ପଦ୍ମବନ, ଏଠି ଶୀତ କିଏ ନା ସୀତା ହିଁ ଶୀତ ନିଶି ସମୟ।
କମେଇଦେବି।
ଇଏ ଶୀତ ସମୟର କାକର ବିନ୍ଦୁ ହଉଛି କିଏ ନା ସୀତା ମା।
ହୁଁ।
ଇଏ ବଂଶକୁ ଧ୍ୱଂସ କରିବା ପାଇଁ ସିଏ ଆସିଛି। ଅନୁରୋଧ କରୁଛି, ରାତି ପାଇଲେ ଯୁଦ୍ଧ।
ତମେ ଫେରେଇ ଦିଅ ସୀତା ମାଙ୍କୁ, ଫେରେଇ ଦିଅ, ଫେରେଇ ଦିଅ। କ୍ରୋଧରେ କୁଠାରଘାତ ବାକ୍ୟକୁ ପ୍ରୟୋଗ କଲା। ରାମାୟଣରେ ବୁଝେଇଛି କିଏ? କୁମ୍ଭକର୍ଣ୍ଣ ଭାଇ ବୁଝେଇଲା, ମନ୍ଦୋଦରୀ ବୁଝେଇଲା କିଏ? ପୁତ୍ର ଇନ୍ଦ୍ରଜିତ ବୁଝିଲା। ଭାଇ ବିଭୀଷଣ କହିଲା ବୋଲି ତାକୁ ପଦାଘାତ କରିକି ତଡ଼ିଲା, ଶୁଣିଲାନି। ଜାଣିଛି ରାବଣ ସିଏ କିଏ, ମୁଁ କିଏ। ମନ୍ଦୋଦରୀ କି ବୁଝେଇଲି, ଆଏ ଭଞ୍ଜ ସାହିତ୍ୟ ତ ବଳିଷ୍ଠ ପ୍ରମାଣ ଅଛି, ତମେ କଣ ଅନଙ୍ଗ ନରେନ୍ଦ୍ରଙ୍କ ଛାନ୍ଦ ପଢୁଛ? କହିଲା ସେଦିନ କି ରାବଣ କହିଲେ, ବୈକୁଣ୍ଠ ନ ମାନୁ ଆମେ ବୈକୁଣ୍ଠ ପାଳେ, ହଉ ବୈକୁଣ୍ଠ ଦାସ ବିଜୟ ଜୟ ବେନି ଭ୍ରାତ। ଭଞ୍ଜ ସାହିତ୍ୟ ବଳିଷ୍ଠ ପ୍ରମାଣ, ତାକୁ ନ ପଢିକି ଆମେ କାହିଁକି ପଢିବା? କହିଲା ରାବଣ, ବୈକୁଣ୍ଠ ନ ମାନୁ ଆମେ ବୈକୁଣ୍ଠେ ପାଳିତ, ଆମେ ଜୟ ବିଜୟ ଆଜି ଯିଏ ରାବଣ କୁମ୍ଭକର୍ଣ୍ଣ ଆମେ ଦୁଇ ଭାଇ ହଉଛୁ ଭଗବାନଙ୍କର ଦ୍ୱାରୀ ରୂପରେ କର୍ମମୟ ଜଞ୍ଜାଳ କରୁଥିଲୁ। ସେଦିନ ଘଟଣା ହେଲା ମନ୍ଦୋଦରୀ କଣ, ତମେ ସେ ତର୍ଜମା ବୁଝିପାରିବନି। ଏଇଥିପାଇଁ କାଲି ରାତି ପାଇଲେ ମୁଁ ମରିବାଟା ନିଶ୍ଚିତ ଜାଣିଛି, କିନ୍ତୁ ବୈକୁଣ୍ଠରେ ମୁଁ ବସିବି ଆଗରୁ ଏ କଥା ଜାଣିଛି। 18 ଅକ୍ଷଣୀ ସୈନ୍ୟ ଆଜ୍ଞା ମରିଥିଲେ ଆପଣମାନଙ୍କର ମହାଭାରତ ପୃଷ୍ଠରେ। ରାମାୟଣରେ କେତେ ସୈନ୍ୟ ମରିଥିଲେ ପାଲାବାଲାଙ୍କୁ ପଚାରିଲେ ଆସିବ।
ସିଏ କହିପାରିବେନି। କାହିଁ
196 କାଠି। ୟା ଗୋଟେ ଛାନ୍ଦ ଅଛି, କିନ୍ତୁ ଏ ଛାନ୍ଦ ଜାଣିନାହାନ୍ତି ସାହୁ ଭାଇ। 196 କାଠି ସୈନ୍ୟ ମରିଥିଲେ ରାମ ରାବଣ ଯୁଦ୍ଧରେ। ଏମିତି ଯୁଦ୍ଧ ପୃଥିବୀରେ ଆଉ ବାପା ହବନି। ରାମ ରାବଣ ଯୁଦ୍ଧ ଏଭଳି ଯୁଦ୍ଧ ପୃଥିବୀରେ କେବେ ଆପଣମାନେ ଦେଖିବେନି କି ଶୁଣିବେନି। ରାମ ରାବଣ ଯୁଦ୍ଧ ହଉଛି ସ୍ୱତନ୍ତ୍ର, ଯାହାକୁ ମହାନାଟକରେ ଲେଖିଛନ୍ତି ହନୁମାନ, ଗଗନେ ଗଗନାକାର ନୁହଁ କି ସାଗରେ ସାଗର ପମା ଅଛି ସେ ଶ୍ଲୋକ, ତାର ଉପମା ନାହିଁ। ବିଚାର କରନ୍ତୁ। କହିଲେ ସେଦିନ ରାବଣ କହିଲେ, ବିଷ୍ଣୁ ମନୋରମା ରମା ଏକାନ୍ତରେ ସ୍ଥିତ, ହଉ ବେଦବାଦୀ ସନକାଦି ଦର୍ଶନେ ଅର୍ଥେ। ବିଷ୍ଣୁ ମନୋରମା ରମା ଏକାନ୍ତରେ ସ୍ଥିତି। ହେ ମନ୍ଦୋଦରୀ, ସେଦିନ ଭଗବାନ ବିଷ୍ଣୁ ଲକ୍ଷ୍ମୀ ଏକାନ୍ତ କକ୍ଷରେ ବିଶ୍ରାମ ନେଲା ବେଳେ, କଥୋପକଥନ ହେଲା ବେଳେ ଆମକୁ ନିର୍ଦ୍ଦେଶ ଥିଲା କାହାକୁ ଆମେ ବାହାରୁ ଏ ମନ୍ଦିରକୁ ଛାଡ଼ିବୁ। ବେଦବାଦୀ ସନକାଦି ଚାରି ଋଷି ଆସିଲେ, ଭଗବାନଙ୍କର ପ୍ରିୟ ଶୁକ ସନକ ଶତାନନ୍ଦ ସନତ କୁମାର କଥୋପକଥନ ହେବା ପାଇଁ ନିର୍ଦ୍ଦେଶ ଅଛି ମାଙ୍କର। ଆମେ ଛାଡ଼ିଲୁନି ଚାରି ଋଷିଙ୍କି। ଚାରି ଋଷି ଆମକୁ ଅଭିଶାପ ଦେଲେ, ଭଗବାନ ବ୍ରହ୍ମାଙ୍କ ପାଖରେ ଯେହେତୁ ଆପଣ ଅଛନ୍ତି, କଣ ଦ୍ୱାରୀ ରାକ୍ଷସର କର୍ମ କରୁଛ ଆଜି, ଆମେ ପୁଅ ସିଏ ମା ବାପା, ମା ବାପାଙ୍କ କକ୍ଷରୁ ପୁଅମାନେ ନିଶ୍ଚିତ ଯାଇପାରିବେ। ଯେହେତୁ ତମେ ଆମ ପଥକୁ ଅବରୋଧ କରୁଛ, ତମେ ରାକ୍ଷସ ଯୋନିରେ ଜନ୍ମଲାଭ କରିବ। ଆଉ ଥରେ ମଧ୍ୟ ସେମିତି ଚାରି ଋଷିଙ୍କ ସହିତ ଭଗବାନ ବ୍ରହ୍ମ କଥୋପକଥନ ହଉଥିଲେ, ପୃଥିବୀର ନୀତି ନିୟମ ବିଚାର କରୁଥିଲେ। ମା ଲକ୍ଷ୍ମୀ ଆସିଥିଲେ, ଆମକୁ ନିର୍ଦ୍ଦେଶ ଥିଲା କାହାକୁ ଛାଡ଼ିବନି। ଲକ୍ଷ୍ମୀକି ଆମେ ମଧ୍ୟ ସେଦିନ ଛାଡ଼ିଲୁନି, ଅଭିଶାପ ଦେଲେ ସେ। ଏଇ ଯୋଡ଼ିଏ କାରଣରୁ ଆମେ ରାକ୍ଷସ ଯୋନିରେ ଭ୍ରମଣ କରିଛୁ। ଭଗବାନଙ୍କ ପଦକଞ୍ଜରେ ସେଦିନ କାକୁତି ମିନତି ହେଲୁ, ଆପଣ ନିର୍ଦ୍ଦେଶ ଦେଇଥିଲେ, ଆମେ ତା କର୍ମ କଲୁ। ମା ଦେଇଛନ୍ତି ଅଭିଶାପ ନା, ଯଦି ମା ବିନା ଦୋଷରେ ତମକୁ ଦେଇଛି ଅଭିଶାପ, ସେଇ ମା ଜନ୍ମ ନବ ପୃଥିବୀରେ ମାନବୀ ରୂପ ଧରି, ତମେ ତାକୁ ହରଣ କରିବ, ବନ୍ଦୀ କରି ରଖିବ, ସେତିକି ବେଳେ ତମର ମୁକ୍ତିର ବାଟ ଫିଟିବ। ହେ ମନ୍ଦୋଦରୀ, ସେ ସମୟଟା ପାଖେଇ ଆସିଛି। ପ୍ରଭୁ ରାମ ରଘୁନାଥଙ୍କର ସାନ୍ନିଧ୍ୟ କାଲି ମୁଁ ପାଇବି। ବ୍ରହ୍ମ ସ୍ୱରରେ ଇଏ ରାବଣର ରାକ୍ଷସ ପ୍ରଭୃତି ସେଦିନ ଧ୍ୱଂସ ହବ କାଲି ରାତି ପାଇଲେ, ତମେ ଚିନ୍ତା କର ନା।
ନା।
ରାମ କିଏ, ମୁଁ କିଏ, ରାମ ଜାଣିଛନ୍ତି, ମୁଁ ରାମ ମହାପ୍ରଭୁଙ୍କୁ ଜାଣିଛି। ତାହେଲେ ଦେଖନ୍ତୁ ବାପା, ଇଏ ହଉଛି ସଂସ୍କୃତି କଥା। ତାହେଲେ ପଦ ମକରନ୍ଦ କଣ ଗଳିଲା?
ହୁଁ।
ଆପଣମାନଙ୍କର ଭାଗବତ କୋଉ ପାଦରୁ ଆଜ୍ଞା ମକରନ୍ଦ ଗଳିଲା? କହିଲେ ଗୋବିନ୍ଦ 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 ପଦୁ ଗଳୁଛି ମଗ, ସେ ମକରନ୍ଦ ପାନ କରି ଖେଳ କରିଲେ ବ୍ରଜ ନାରୀ। ଏ ବାପା, ସେ ବ୍ରଜ ନାରୀ ମାନେ ଭଗବାନଙ୍କର ପଦରୁ ମକରନ୍ଦକୁ ପାଇଥିଲେ କେମିତି କି ନାଇଁ?
ଆଜ୍ଞା।
କେମିତି ଦେଖନ୍ତୁ ଆଜ୍ଞା, ଗୋଟେ କଥା ଆପଣମାନଙ୍କୁ କହିବି। ଏ ଶରୀରର ପାଦଟା ଆଜ୍ଞା ଠିକ ନୁହଁ। ପଦଟା ଅଛି ଉପର ଭାଗ। ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଅଠା କାଟି ପିଞ୍ଜରିରେ ନ ପଡ଼େ ଧରା।
ପାରା। ନ ପଡେ ଧରା।
ଇଏ ଗୋଟା ଓଲଟ ବୃକ୍ଷ।
ଆଜ୍ଞା।
ବୃକ୍ଷର ଅଗ ହଉଛି ପାଦ, ବୃକ୍ଷର ମୂଳ ହଉଛି ମସ୍ତକ।
ପାଦ। ହଁ।
ଏଠି କୋଉଠି ମକରନ୍ଦ ଅଛି?
କୋଉଠି ଆଜ୍ଞା?
ନା ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ ସଙ୍ଗମ ଯୋଉଠି ତ୍ରିକୁଟ ସନ୍ଧି କୁହନ୍ତି, ସେଇ ତ୍ରିକୁଟ ସନ୍ଧିରେ ରହିଛି ମକରନ୍ଦ।
ତ୍ରିବେଣୀ। ଆଜ୍ଞା। ବାପାରେ।
କରନ୍ଦ ଆଉ।
ପାନ କେତେବେଳେ କରାଯାଏ?
କେତେବେଳେ?
ପଦ୍ମାସନ କରିକି ଦେଖାଉଥିଲେ ପୁଅ, ପେଟ ମାଡ଼ିକି।
ହଁ।
ଏ ଚାଣ୍ଡାଳ କିଛି ଜାଣିନାହାନ୍ତି।
କଣ କରିବା ଥେ?
ଏ।
ପଦ୍ମାସନ ଯଦି ପେଟ ମାଡ଼ିକି କରାଯାଏ ଆଜ୍ଞା, ସେ
ହୁଁ।
ହଁ।
ପଦ୍ମାସନ,
ନା।
ପଦ୍ମାସନଟା ସଳଖ କଥା।
ହଁ।
ହଁ।
ଆଉ ଶୋଇକି ପେଟ ମାଡ଼ିକି ନାଭି ଲାଗିବ, ଇଏ କଣ?
ଏ।
ଆଉ।
ବସିବ, ଡାହାଣ ଜାନୁରେ ବାମ ପାଦ, ବାମ ଜାନୁରେ ଡାହାଣ ପାଦ ଲାଗିଥିବ।
ହଁ।
ବସି କଣ କରନ୍ତି ଗୋପାଙ୍ଗନା ମାନେ?
କଣ?
ସାଧନା ବଳରେ ମକରନ୍ଦକୁ ପାନ କରନ୍ତି। ଯୋଉମାନେ ମହାମନୀଷୀ ମାନେ ଖେଚର ସୂତ୍ର,
ହଁ। ଖେଚର।
ଖେଚରୀ ମୁଦ୍ରା।
ଖେଚରୀ ମୁଦ୍ରା ଯାହାକୁ କୁହାଯାଏ,
ହଁ ହଁ।
ହୁଁ।
ଜିଭଟାକୁ ଲେଉଟେଇକି ଇଏ ତ୍ରିକୁଟ ସନ୍ଧିକି ଆଜ୍ଞା
ହଁ।
କୁଳକୁଣ୍ଡଳୀ।
ଲକ୍ଷ୍ୟ ରଖି କୂଳ କୁଣ୍ଡଳୀକି ଜାଗରିତ କରି କିଛି ସମୟ ରହିବା ପରେ ଦେଖିବେ ସେ ଜିଭରେ ପଡ଼ିବ କଣ?
ଜାଗ୍ରତ କରିବ। ହଁ।
ବିନ୍ଦୁ ବିନ୍ଦୁ କଣ? ଅମୃତ।
ଅମୃତ।
ଯୋଉମାନେ ସାଧନା କରିଛନ୍ତି
ଆଉ
ହଁ।
ସେମାନେ ଜାଣିବେ। ଆମକୁ ସାଧନା କରିବାକୁ ସମୟ ଅଛି?
କେତେବେଳେ ଆମେ ସାଧନା କରିବା?
ପାଲା 3 ଘଣ୍ଟା ଶୁଣିଲା ପରେ କଣ ସକାଳୁ ବେପାର ବାଣିଜ୍ୟ କରି ଆମେ ଉଠିକି ଯାଉଛୁ।
ହଁ।
ପାଲା ବାଲା କହିଦେଇକି ଯିବେ, ତମେ ପଦ୍ମାସନ କରି ଖେଚରୀ ମୁଦ୍ରାରେ କୂଳ କୁଣ୍ଡଳୀକି ଜାଗ୍ରତ କଲେ ପଡ଼ିବ କଣ?
ଏଇଆ କର। ହଁ।
ଅମୃତ। ହବ କେମିତି?
ପାଲା କମ।
ଗୋପାଙ୍ଗନା ମାନେ କିନ୍ତୁ ସାଧନା କରିଥିଲେ ବାପା।
ହୁଁ।
ଉଦ୍ଧବ ହାରି ଯାଇଥିଲେ ସାଧନା ବଳରେ ଗୋପାଙ୍ଗନାଙ୍କ ମାନଙ୍କ ପାଖରେ।
ଆଚ୍ଛା।
ବାସ୍।
ଅନେକ ତତ୍ତ୍ୱ ବୁଝେଇଲେ କିଏ?
ହଁ।
ଉଦ୍ଧବ।
ଉଦ୍ଧବ।
ଗୋପାଙ୍ଗନା କହିଲେ ଆମକୁ ସେ କଥା ବୁଝାନା, ଆମେ କୃଷ୍ଣକୁ ବୁଝିଛୁ, ଅମୃତ ପାନ କରିଛୁ, କୃଷ୍ଣକୁ ଆମ ଠାରୁ ଆଉ ଜଗତରେ କେହି ଜାଣିନାହାନ୍ତି।
ନାଇଁ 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 ନାଇଁ। ହଁ। ହଁ। ନା।
ଆମେ ସେ ଜଣକୁ ଚିହ୍ନିଛୁ, ସିଏ କଣ।
ହଁ।
ସେଦିନ ଆଜ୍ଞା ଦେଖିବେ ଭଗବାନ ନିଜେ କୃଷ୍ଣ କହିଲେ, ହେ ଗୋପାଙ୍ଗନା ମାନେ, ଜଳ ଦେବତାଙ୍କ ପାଖରେ ତମେ କରିଛ ଅପରାଧ, ବସନକୁ ଥୋଇଦେଇ ଉଲଗ୍ନ କରି ସ୍ନାନ କରୁଛ, ଏ ଅପରାଧ ପାଇଁ ଜଳ ଦେବତାଙ୍କୁ ଶିରରେ ହସ୍ତକୁ ଯୋଡ଼ି ତମେ ପ୍ରଣାମ
ହଁ। ହଁ।
ନମସ୍କାର।
କର, କ୍ଷମା ମାଗ।
ହୁଁ।
କ୍ଷମା ମାଗ।
କହିଲେ ଆମେ ଆଉ ଅନ୍ୟ ଦେବତା କାହାକୁ ଜାଣିନୁ ବିଶ୍ୱରେ,
ନାଇଁ।
ନା।
ଆମର ଜଣେ ଦେବତା, ସେ କିଏ?
ହଁ। କିଏ?
ଦୀନ କୃଷ୍ଣ। କଣ ପ୍ରାସ ସୁନ୍ଦର ଛାନ୍ଦ।
ଆଚ୍ଛା।
ଆଉ ବାଡେଇ କୁଟି ହେଇକି ପଢିଲେ କଣ ହବ ଆଜ୍ଞା? ହାତ ଗୋଡ଼ ବାଡେଇକି କିଛି ମୂଲ୍ୟ ନାହିଁ।
ନାଇଁ ନାଇଁ ନାଇଁ, କଣ ଦରକାର ନା।
ଇଏ ବାଡ଼େଇ ଛାଟି ହେଲେ ଆଜ୍ଞା।
4-5 ଥର କ୍ଷେତ୍ରବାସୀ ମିଶ୍ରଙ୍କୁ ଆଜ୍ଞା ବଇଁଧର ମହାପାତ୍ର ପାଲା।
ହଁ।
ସେତେବେଳକୁ ମୁଁ ଗାୟକ ହବାର ଚିନ୍ତାଧାରା ନଥିଲା।
ନାଇଁ।
ନଥିଲା।
ଭଜନ ଭଲ ପଢି ଜାଣେ, ଭଜନ ଚାରିଟା ପଢିଦେବି, ପୁରସ୍କାର ଗଣ୍ଡେ ପାଇବି, ଯାଇକି ଶୋଇବି।
ହଁ।
ସେ ଚିନ୍ତାଧାରାଟା ଯଦି ଥାନ୍ତା ପାଲା ଗାୟକଟିଏ ହେବି ବୋଲି, ତାହେଲେ ସେତେବେଳେ ସେ ମଧ୍ୟ ନଦିଆ କୀର୍ତ୍ତନକୁ ଆଜ୍ଞା ଶିବତାଣ୍ଡବ କରୁଥିଲେ।
ହଁ।
ଇଏ ହତଭାଗା ସେଦିନ ଲକ୍ଷ୍ୟ କଲାନି।
ହଁ।
ଆମେ ତ ଭଜନ ପଢି ଆଉ କାହିଁକି ନା ଲକ୍ଷ୍ୟ କରିବୁ, ଖୋଲା କଥା ଆଜ୍ଞା।
ଭଜନ ପାଳିଆ ପିଲା ଲୋକ ଶୋଇପଡ଼େ।
ଏବେ ମୁଁ ଚିନ୍ତା କରୁଛି ଯଦି ସେ ଲକ୍ଷ୍ୟଟା ଥାନ୍ତା ମଧ୍ୟ ତାଙ୍କ ଶିବ ତାଣ୍ଡବଟା ମଧ୍ୟ ଆମେ ଛଡ଼ିକି ରଖିଥାନ୍ତୁ,
ହଁ। ହଁ ହଁ।
ହଁ।
ପାଲା ଭିତରେ ଚାଲିଥାନ୍ତା।
ଠିକ।
ଆଉ ସେଭଳି ଯୋଗ୍ୟ ସନ୍ତାନ ଜନ୍ମ ହେବେ କି ଆଜ୍ଞା?
ଆଉ ଜନ୍ମ ହେବେନି।
ନାଇଁ। ଆସୁ ଗୋଟାଏ ପଦ।
କେଶବ ବଲନ୍ଦି ଗୋ ଗୋପୀ ମାରେ କି ତୁମର ବଡ଼ ବଡ଼ ଆଜି ଆଉ ଗଲ ଅପରାଧ ଜଳ ଦେବ ତାଙ୍କ ଶିରରେ ଦିଅବେ ନିକଟ କେ ବୋଲେ ନ ଜାଣୋ ଆମ୍ଭେ ଦେବତାଙ୍କୁ ଆଜି କେ ବୋଲେ ନ ଜାଣୁ ଆମ୍ଭେ ଆଉ କେବଳ ମନ ଭଜନ କର୍ତ୍ତବ୍ୟରେ ଏକା ଜାଣୁ ଜଗ ପିତା କୋ କେ ବୋଲେ ନ ଜାଣୁ ଆମ୍ଭେ। ଏଟା ସୁନ୍ଦର କଥା।
ହଁ,
ନ ଜାଣୁ ଆମ୍ଭେ ଦେବତାଙ୍କୁ।
ଦେବତାଙ୍କୁ।
ତମେ ଯୋଉ କହୁଛ ଜଳ ଦେବତାଙ୍କୁ ଆମେ କ୍ଷମା ମାଗିବୁ, ବିଶ୍ୱରେ ଜଣକୁ ଆମେ କେବଳ ଚିହ୍ନୁ, ସେଇ ହଉଛନ୍ତି ଆମର ଦେବତା।
ହଁ, ଏକମାତ୍ର।
କେବଳ ମନ ବଚନ କର୍ତ୍ତବ୍ୟରେ ଏକା ଜାଣୁ ଜଗଧିତା।
ହଁ,
ଆମ ମନ ପ୍ରାଣ କେବଳ ତାରି ପାଖରେ, ଆଉ କାହାକୁ ଆମେ ଜାଣିନୁ।
ହଁ, ନା।
ଭଗବାନ ସେଦିନ ବିଚାର କଲେ ଗୋପାଙ୍ଗନା ମାନେ କେତେ ମତେ ଭଲ ପାଉଛନ୍ତି, ଭକ୍ତି କରୁଛନ୍ତି, ଜାଣିଲେ ପ୍ରଭୁ ନିଜେ ଭଗବାନ କୃଷ୍ଣ ଉଦ୍ଧବ। ତାହେଲେ ଦେଖନ୍ତୁ ବାପା, ତୁ ଯେବେ ଏକ ଭାବେ ଭଜୁ ଏ ଭବ ସଂସାର ତରିବୁ।
ହୁଁ,
ଏକ ଭାବରେ ଯଦି ଆମେ ଭଜିବା ଯାହାକୁ ଜଣକୁ, ଆମେ ନିଶ୍ଚିତ ଭାବରେ ସଂସାରକୁ ତରିବା। ଆଜି ଯଦି କୋଉଠି ଶୁଣିଲେନି ଅମକ ଗାଁରେ ମଙ୍ଗଳା ବର ଦଉଛୁ, ସେଠିକି ଚାଲିଲେ, ଆଉ କୋଉଠି ହନୁମାନ ପ୍ରସନ୍ନ ହେଲେଣି, ସେଠିକି ଚାଲିଲେ, କେମିତି ହବ? ତେଣୁ ସଂସ୍କୃତିକାର କହିଲେ ଜୀବନ ଭିତରେ ଆମେ ଏତିକି ଜାଣିବା, ଏକାଗ୍ରତା ଭାବରେ ଯଦି ଆମେ ଜଣକୁ ଭଜନ କୀର୍ତ୍ତନ ବନ୍ଦନ କରିବା ତାହେଲେ ଆମେ ମୁକ୍ତି ପାଇବା। ଯେତେ ଭାବ ଅଛି ସବୁଠାରୁ ଭାବ କାହାର ଭଲ ନା ଗୋପୀ ଭାବ।
ହଁ,
ଏ ଭାବକୁ ଛାଡ଼ିଲେ ଭାବ ନାହିଁ।
ନା।
କାହିଁକି? ତାହେଲେ ଗୋପୀଙ୍କର କୋଉ ଭାବ ଥିଲା? ଆପଣମାନଙ୍କର ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହ ସୁନ୍ଦର ଧାଡ଼ିଏ କହିଲେ ଗୋପାଙ୍ଗନା ମାନଙ୍କର କୃଷ୍ଣଙ୍କ ସହିତ କୋଉ ପ୍ରେମ ଥିଲା?
ହଁ ହଁ,
ଦଶ ମାତ୍ର ଝା ବତାଲ ପଦଟି ଆସ କଲ ପ୍ରାକୁରୁ ତ ପ୍ରେମ ଦି ଜୟ ରାଧା ହରେ ଅପ୍ରାକୃତ ପ୍ରେମ ଜୟ ରାଧା ଆଜି ଅବିୟଗତ ଅବିୟଗତ ଆରେ କଲ ବଦରି ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରେ ଅପ୍ରାକୃତ ପ୍ରେମ ଥିଲା ଗୋପାଙ୍ଗନା ମାନଙ୍କ ସହିତ ଭଗବାନ କୃଷ୍ଣ।
ଆଜ୍ଞା,
ରହି ଭାଇନା, ପ୍ରାକୃତ ପ୍ରେମ କଣ, ଅପ୍ରାକୃତ ପ୍ରେମ କଣ?
ହଁ ସାର୍। ପ୍ରାକୃତ ପ୍ରେମ ମାନେ ଯୋଉଟା ନଗଦରେ ହବ ଆଜ୍ଞା,
ହଁ, ବାহ, ଅପ୍ରାକୃତ
ସେଇଟା ଆଜ୍ଞା ଫୋନରେ
ଦୁରିଆ ପ୍ରେମ।
ଦୁରିଆ।
ବାহ, କଳ ଜ୍ଞାନ ନାହିଁ ଆଜ୍ଞା।
ଗୁଡାଏ କଥା ଜଣା।
ହେଁ, ପ୍ରାକୃତ ପ୍ରେମ କି ଅପ୍ରାକୃତ ପ୍ରେମ କି?
ଆଜ୍ଞା।
ପ୍ରାକୃତ ପ୍ରେମ ହଉଛି ଦୈହିକ ପ୍ରେମ, ଅପ୍ରାକୃତ କଲେ ଶାଶ୍ୱତ ପବିତ୍ର ପ୍ରେମ।
ହଁ। ବାପରେ।
ଶାରୀରିକ ସମ୍ବନ୍ଧ ନଥିଲା ଆଜ୍ଞା ଗୋପାଙ୍ଗନା ମାନଙ୍କ ସହିତ କୃଷ୍ଣଙ୍କର।
ହୁଁ ହୁଁ ହୁଁ।
ତାହେଲେ କିଭଳିଆ ପ୍ରେମ?
କିଭଳିଆ ଶୋକପତି?
ଶ୍ଲୋକ।
ହଁ।
ଆଉ ଗିଦି ଗିଦି କଣ ପାଲାର ହବ?
ଦୁଲଦୁଲ ହଉଛି ନା।
ପିଣ୍ଡ ତ ଥୟ ହେଇନି, ପାଲାକାର କେମିତି ହବ?
କିତି କିତି ନା।
ପିଣ୍ଡ ଥୟ କରା ନହେଲେ ହବନି।
ସେ କିତି କିତି ଡୁଡୁ ଖାଇ ଆଜ୍ଞା।
କଣ ସେ ବାଜା କୁଆଡେ ପାଳି କୁଆଡେ ଚାଲିତା ଥାକ ଯାକ ଗିଦି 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 ଗିଦି, ଆଉ ଟିକେ ଆସିଲାନି ଆଜ୍ଞା, ଥାଇକି ଥାକ ଯାକ ଦେଖିଥିବା ପାଲା କେମିତି ହବ?
ନାଇଁ ପରା, ସେ ଥୟ ହେଇନାହାନ୍ତି।
କହିଲେ ବନେ ମୟୂରା ଗଗନେ ସୁମେଘା, ଲକ୍ଷାନ୍ତରେ ଭାନୁ ଜଳେ ସୁବଦମ, ଇନ୍ଦୁ ଦିଲକ୍ଷ କୁମୁଦସ୍ୟ ତ୍ୱୟ୍ୟ, ତାଜସ ପ୍ରୀତି ନୈତସ୍ୟ ଦୂର। ବନେ ମୟୂରା ଗଗନେ ସୁମେଘା, ଆକାଶ ମାର୍ଗରେ କଳାହାଣ୍ଡିଆ ମେଘ ଉଠେଇଲେ ମେଘ ଆସେନି ଆଜ୍ଞା ମୟୂର ପାଖକୁ।
ଆଜ୍ଞା। ବେଶ। ନାଇଁ ନାଇଁ।
ବିଧାତା ସୃଷ୍ଟି କେମିତି ଦେଖନ୍ତୁ, ଆପେ ଆପେ ପୁଚ୍ଛଟା ଟେକି ହେଇଯାଏ ମୟୂର।
ହଁ।
ତା ସହିତ ତାର ଏତେ ନିବିଡ଼ ସମ୍ପର୍କ ରହିଛି, ପାଖକୁ ଆସେ ନା, ଦୂରରେ ଥିଲେ ସୁଦ୍ଧା ମେଘ ମୟୂର ନୃତ୍ୟ କରେ ମେଘକୁ ଦେଖେ।
ଆଜ୍ଞା।
ଅପ୍ରାକୃତ ପ୍ରେମ। କେତେ ଦୂରେ ସୂର୍ଯ୍ୟ ଅଛନ୍ତି, ଚନ୍ଦ୍ର ଅଛନ୍ତି ଆଜ୍ଞା ଆକାଶ ମାର୍ଗରେ, ପୃଥିବୀ ପୃଷ୍ଠରେ ପୁଷ୍କରିଣୀ କଇଁ ଫୁଲ ଫୁଟିବ ଚନ୍ଦ୍ରଙ୍କର କିରଣ ବାଜିଲେ, ପଦ୍ମ ଫୁଲ ଫୁଟେ ଆଜ୍ଞା ସୂର୍ଯ୍ୟ ରଶ୍ମି ବାଜିଲେ।
ହଁ ହଁ। ଆଜ୍ଞା। ସୂର୍ଯ୍ୟ।
ସୂର୍ଯ୍ୟ କଣ ଆସନ୍ତି ତା ପାଖକୁ ଫୁଟେଇବା ପାଇଁ ନା ଚନ୍ଦ୍ର ଆସନ୍ତି?
ନାଇଁ।
ଦୂରରେ ଥିଲେ ସୁଦ୍ଧା ଆଜ୍ଞା ଦେଖନ୍ତୁ କେତେ ପବିତ୍ରତା।
ହଁ।
ଏଇ କଥାକୁ ଭଞ୍ଜ ଲେଖିଲେ ରସିକ ହାରାବଳି। ଭଞ୍ଜ ଆଉ ଭଞ୍ଜ ଭଳି ପୁଅ ଜନ୍ମ ହେବେ?
ହଁ ଆଜ୍ଞା। ନାଇଁ।
କହିଲେ ଦୂରେ ଥିଲେ ବାସେ ଅଛି ଏହା ଥିବୁ ଘେନି ଭଲା, କେତେ ଦୂରେ ଜାନ କେତେ ଦୂରେ ହୋ ତିନି ପ୍ରୀତି ଅଭେଦତା କର, ପ୍ରୀତି ଅଭେଦତା କର, ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। ଯେତେ ଦୂରେ ଯିଏ ଥାଉ ଆଜ୍ଞା ସିଏ ତାର ନା। ଆଉ କହିବାର ଅଛି?
ହଁ। ନାଇଁ।
ପାଲାକୁ ଆମେ ଆସିଛୁ ରଙ୍ଗାରଙ୍ଗ।
ହଁ।
ଦୁଇଥର ଆସିଲେ ସୁଦ୍ଧା ଆଜ୍ଞା ଯାଅ ସେ ଗ୍ରାମର ପ୍ରତ୍ୟେକ ଆବାଳ ବୃଦ୍ଧ ବନିତାଙ୍କ ଠାରୁ ବୟୋଜ୍ୟେଷ୍ଠ ପର୍ଯ୍ୟନ୍ତ ମହାପାତ୍ରକୁ ଆଦର କରନ୍ତି।
ହୁଁ। ଅତି ସ୍ନେହ ଆମର।
କାହିଁକି ନା ନିଜର ଚାଲି ଚଳଣି ଢଙ୍ଗ ଢାଙ୍ଗ ଏଇଆକୁ ଦେଖି ଆଜ୍ଞା, ନା ମୁଁ ତାଙ୍କୁ ଆଜ୍ଞା ପଇସା ଦେଇଛି ନା ସିଏ ମତେ ଆଜ୍ଞା ପଇସା ଦେଇଛନ୍ତି।
ହୁଁ। ନାଇଁ ନାଇଁ।
କେବଳ କଥା ଭାଷା ଚାଲିଚଳି ଢଙ୍ଗ ଢାଙ୍ଗରୁ ଏତେ ସେ ଭଲ ପାଆନ୍ତି।
ହଁ।
ଅଞ୍ଚଳରେ ଯୋଉଠି ପାଲା ହେଲେ ମଧ୍ୟ ଖାଲି ଶୁଣିଦେବେ ମହାପାତ୍ର କୋଉଠି ପାଲା କରୁଛନ୍ତି, ଯିବା ଟିକେ ବାଜିବା।
ଆମେ ପୁଣି ଆଉ ଥରେ ଯିବା ଆଜ୍ଞା।
କେତେ ବୟସରେ ମଉସା ଦେଖ ବାପା ବସିଛନ୍ତି, କହିଲେ ପୁଅ ଖାଲି ଦେଖିବା ପାଇଁ ଆସିଛି।
ମଉସା କହୁଥିଲେ ଆଉ ଥରେ ଆପଣ ଯିବେ।
କଣ ମନକୁ ମନ ନା କଣ? ଖାଲି କହିଲେ ପୁଅ ଟିକେ ଦେଖିବାକୁ ତତେ ଆସିଛି,
ହୁଁ
ଆଉ କିଛି ନାହିଁ। କେତେ ବୟସରେ ଶୀତ କାକରେ କାହିଁକି ନାହିଁ ଯେ ଭଲ ପାଇବା, ଇଏ ହଉଛି ଶାଶ୍ୱତ ପ୍ରେମ।
ହଁ।
ତାହେଲେ ଦେଖନ୍ତୁ ସଂସ୍କୃତିକାର କଲେ ଯୋଉ ପ୍ରାକୃତ ପ୍ରେମ ଅପ୍ରାକୃତ ପ୍ରେମ ଭିତରେ ରାଧାଙ୍କର ଜୀବନରେ ଥିଲା ଅପ୍ରାକୃତ ପ୍ରେମ ଭଗବାନ କୃଷ୍ଣଙ୍କ ସହିତ, ତାକୁ କେହି ଆଜ୍ଞା ବ୍ୟଙ୍ଗ କରିଦିଅନ୍ତି।
ହଁ। ବାহ। ନା।
1600 ଗୋପାଙ୍ଗନା ମାନେ
ହୁଁ।
କୃଷ୍ଣଙ୍କ ସହିତ ଅନୈତିକ ପ୍ରେମ କରୁଥିଲେ ନାହିଁ ଆଜ୍ଞା, ସେ ନିତ୍ୟ ପ୍ରେମ।
ହଁ।
ଇଏ ପ୍ରେମ ସଂସାରେ କାହା ପାଖରେ ନାହିଁ, ଇଏ ସ୍ୱତନ୍ତ୍ର ପ୍ରେମ।
ନାଇଁ।
ଆଜି ବିଚ୍ଛେଦରେ 4 ଦିନକୁ କଣ୍ଟ ଦେଇ ଭଗବାନ କୃଷ୍ଣ ଚାଲିଗଲେ ଯେତେବେଳେ ମଥୁରା କଟକକୁ, କାଲି ଆସିବି କାଲି ଆସିବି କାଲି ଆସିବି ଚାହିଁ ବସିଛି କିଏ?
ଏ ବାପରେ।
ମା ରାଧା। ରାଧା ବସିଛି ମନ ଦୁଃଖରେ।
ହଁ
ସଖୀମାନେ ପହଞ୍ଚି ଗଲେ, କହିଲେ କାହିଁ ଝୁରୁଛୁ, କାହିଁ କାନ୍ଦୁଛୁ?
ହଁ।
ନିଶ୍ଚିତ କୃଷ୍ଣ ଆସିବ, ତା ବେଣୁର ମଧୁର ସ୍ୱନରେ ତୋ ମନ ମୁଗ୍ଧ କରିବ, ଦୁଃଖ ଫେଡ଼ିବି।
ଆସିବେ। ହଁ।
ଦୂତୀମାନଙ୍କୁ କହିଲେ ରାଧା ସେଦିନ, କହିଲେ ଆଉ ସେ କଥା ମତେ ଶୁଣା। ଦେଖନ୍ତୁ ବାପା, ରାଧା କୃଷ୍ଣ ଭାବ ହଉଛି ସ୍ୱତନ୍ତ୍ର ଭାବ।
ହୁଁ।
ରାଧା ଭଳି ମା ଆଉ ସଂସାରରେ ଜନ୍ମ ହେବେନି।
ନାଇଁ।
ଯେତେ ନାରୀ ସଂସାର ଅଛନ୍ତି ନା କାହିଁକି, ରାଧା ହଉଛି ସ୍ୱତନ୍ତ୍ର।
ଅଭିମାନିନୀ, ଯିଏ ଯାହାକୁ ଭଲ ପାଏ, ପାଲା ଖରାପ ହଉ ଆଜ୍ଞା ସୁଧା ସେ କହିବେ ଆମ ଗାୟକ ଭଲ ଅଛନ୍ତି ଆଜ୍ଞା କି ନାଇଁ?
ହୁଁ। ହଁ। ସେ ଭଲ ପାଇଛନ୍ତି।
ଯିଏ ଯାହାକୁ ଭଲ ପାଇଛି ସିଏ ପାଲା ମନ୍ଦ ହଉ, ନାଇଁ ନାଇଁ ମହାପାତ୍ର ଭଲ, ନାଇଁ ନାଇଁ ସାହୁ ଭାଇ ଭଲ, ଯିଏ ଯାହାକୁ ଭଲ ପାଇଯାଇଛି ସେ କହିବ।
ହୁଁ।
ତେଣୁ ଏଉଟା ନିବିଡ଼ ସମ୍ପର୍କ ବିଧାତାକୁ ସୃଷ୍ଟି କରିଛି। କହିଲେ ସେ କୃଷ୍ଣ କଥା ମତେ କୁହ ନା, ବଂଶୀ କଥା ମତେ କୁହ ନା।
ନା।
କହିଲେ ରାଧା ଗୋଟାଏ ପଦକୁ ଆସ,
ଆସୁ ଆସୁ।
ତୋରେ ଶରଣ ଗଲି ରେ ମୁରଲି ତୋରେ ଶରଣ ଗଲି ରେ ମୁରଲି ତୋରେ ଦିନେ ନ ଡାକିବୁ ରାଧିକା ବୋଲି ରେ ମୁରଲି ତୋରେ ଶରଣ ଗଲି ରେ ମୁରଲି ତୋରେ ଶରଣ ଗଲି ରେ।
ଯେ
ଦୂରେ ଥିଲେ ସୁଦ୍ଧା ସେ କୃଷ୍ଣ ପଦ ତଳେ ମୁଁ ଶରଣ ପଶୁଛି।
ଆହା।
ତା ନାଁ ଆଉ ଶୁଣା ନା, ସେ ନାଁଟା ଶୁଣିବା ମାତ୍ରେ ଏ ହୃଦୟରେ ଆପେ ଆପେ କ୍ରୋଧ ଜାଗରିତ ହଉଛି।
ଓ ଦିନେ ନା।
କାହିଁକି କଣ୍ଟ ଦେଇ ଚାରିଦିନକୁ ଗଲାଣି ତାର ଦେଖା ନାହିଁ। ଗୋପାଙ୍ଗନା ମାନେ ରାଧାମା ଯେତେବେଳେ ବାପା ଯୋଉ କାର୍ଯ୍ୟ କରନ୍ତୁ, ଝାଡୁ କରୁଥିବେ କୃଷ୍ଣ, ସ୍ୱାମୀର ପଦ ପଞ୍ଚାଳନ କରୁଥିବେ କୃଷ୍ଣ, ଖାଇବା ପାଇଁ ଶାଶୁ ଶ୍ୱଶୁରଙ୍କୁ ଦଉଥିବେ କୃଷ୍ଣ, 24 ଘଣ୍ଟା କୃଷ୍ଣ କୃଷ୍ଣ ବ୍ୟତୀତ ଗୋପାଙ୍ଗନା ମାନଙ୍କର କିଛି ନଥିଲା।
ନା।
ହେ ଜ୍ଞାନୀ ମାନେ, ଆମେ ରାତି ପାଇଲେ ଶଯ୍ୟାରୁ ଉଠିବା ମାତ୍ରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଦିନ ଯାକ କହିବା କଥା। ଆମେ କହୁଛେ କି ନାଇଁ? ସମୟ ଆମ ପାଖରେ ନାହିଁ।
ନା।
ଆମେ କେବଳ ଲାଗିଛେ କେମିତି ଇଏ ଗାଁରେ ବଡ଼ ଧନୀ ଲୋକ ହବା, 10 ଜାଗାରେ ଜାଗା ବାଡ଼ି କିଣିବା, ଆମକୁ ଲୋକ ମାନିବେ, ଏଇ ଚିନ୍ତାଧାରାରେ କଳିଯୁଗ ମଣିଷ କେବଳ ଆଜ୍ଞା ମାତିଛି।
ହଁ।
କଣ ସେଥିରେ ମୂଲ୍ୟ ଅଛି ଭାଇ?
ନା।
ଧନ ସମ୍ପତ୍ତିରେ କିଛି ମୂଲ୍ୟ ନାହିଁ।
ନାଇଁ।
ମୁଁ ସେଇଥିପାଇଁ ଗୋଟିଏ କଥା କହେ, ଜୀବନ ଭିତରେ ହରିନାମ ଠାରୁ ଆଉ ନାମ ନାହିଁ।
ନାଇଁ।
ବାଦାମବାଡ଼ି ପାଲା ଜଣେ ବାବୁ କହିଲେ କି ଗଗନ ବାବୁ ତମେ ପାଲା କରୁଛ ନା ଆଉ କଣ କରୁଛ? କେତେ ତ ଗାୟକ ମାନେ ମିଛ କହିଦିଅନ୍ତି। ଆଜ୍ଞା ମାଷ୍ଟର ଅଛି, ଲେକ୍ଚର ଅଛି, ମିଛରେ କହିଦିଅନ୍ତି।
ହୁଁ। ହୁଁ।
ମୁଁ ସେ କଥା ନାହିଁ, ମତେ ଯିଏ ପଚାରିବ ପାଲା ବି ତ ଆଉ କିଛି। ସେ ବାବୁ କହିଲେ ପାଲା କରିକି କେତେ ଦିନ କଣ ତମେ ଜୀବନରେ କରିବ, ରାତିରେ ହୋ ହୋଇକି। ମୁଁ କହିଲି ଆଜ୍ଞା ସିନା ଧନ ମୋର ହବନି, କୋଠା ବାଡ଼ି ଦେଖିପାରିବିନି, ଜମି ବାଡ଼ି କିଣି ପାରିବିନି, କାହିଁକି ମୁଁ ରାତିରେ ହୋ ହଉଛି ତାର ଚିନ୍ତାଧାରା ଅଛି ନା। ମୁଁ ସେ ବାଦାମବାଡ଼ି ମଞ୍ଚରେ ଧାଡ଼ିଟା ପଢ଼ିଥିଲି, ବାବୁମାନେ ନିସ୍ତବ୍ଧ ହେଇଯାଇଥିଲେ। କହିଲେ ମହାପାତ୍ର ବାବୁ ଯାହା କହିଲେ ଆପଣ ସିଦ୍ଧାନ୍ତ। ମୁଁ କହିଲି ଭାଇ ଶୁଣ, ତମେ ଭାବୁଛ ବୋଧେ ପାଲାକାର ହୋ ହଉଛନ୍ତି ପେଟ ବିକଳରେ, ନାଇଁ, ହୋ ହବାର କାରଣ ଅଛି। ମୁଁ ପଢିଲି ସେଦିନ। କହିଲା ଭିକ୍ଷା ମୋର ଜମିଦାରୀ, ହରିନାମ ମୋର ଚାଷ କିଆରି ଗୋ, ସମ୍ପତ୍ତି ମୋ ଗିରିଧାରୀ ସଜନୀ ଗୋ। କହିଲେ ହେଉ ପଛେ ଯେତେ ନିନ୍ଦା, କୃଷ୍ଣ ନାମକୁ ମୁଁ କରିଛି ଫନ୍ଦା ଗୋ, ଟୁଟିବ ଏ ମାୟା ଧନ୍ଦା ସଜନୀ ଗୋ। ଭିକ୍ଷା ମୋର ଜମିଦାରୀ, ହରି ନାମ ମୋର ଚାଷ କିଆରି,
ହଁ, ସମ୍ପତ୍ତି ମୋ ଗିରିଧାରୀ।
ସମ୍ପତ୍ତି ମୋ ଗିରିଧାରୀ। ଇଏ କୋଠା ବାଡ଼ି କାହିଁ ନଥିବ, କିନ୍ତୁ ଗିରିଧାରୀ ରୂପକ ସମ୍ପତ୍ତି ମଶାଣିକି ଯିବା ପର୍ଯ୍ୟନ୍ତ ସିଏ ପାଖେ ପାଖେ ଥିବ, ଯଦି ନିଜର କର୍ମଧର୍ମ ଠିକ ଅଛି।
ହଁ। ହଁ।
ଆପଣମାନଙ୍କ ଆଶୀର୍ବାଦ କଦାପି ଜୀବନ ବିକଳ ଭିତରେ କେତେବେଳେ ମୁଁ ଆଜ୍ଞା ଗର୍ବର କଥା କହିନି, କାହାକୁ ଅନ୍ତରକୁ ବାଧିଲା ଭଳି ମଧ୍ୟ ଏ ତୁଣ୍ଡରୁ ବାହାରିନି। ସଦାବେଳେ ନୟନ ମସ୍ତିକି ଚାଲିଛି। ପ୍ରଭୁର ନିର୍ଦ୍ଦେଶ ଯେତିକି ଦିନ ଥିବ ଇଏ ଗାଡ଼ି ସେତିକି ଦିନ ଚାଲିବ। ଆଉ ସାହୁ ଭାଇ ତମେ କାହିଁକି ବିକଳାଙ୍ଗ କରୁଛ? ଚାରିଜଣ ଗାୟକ ଏମିତି କରିକି ଗଲେଣି ପାଲାର, ମୁଁ କହୁଛି ଆଜ୍ଞା, ତାଙ୍କୁ ଯେତେବେଳେ ଦେଖିବେ ଗାୟକମାନଙ୍କୁ କହିବେ, କହିବେ ମହାପାତ୍ର ଆଜ୍ଞା କହୁଛନ୍ତି, ଯୋଉ ଗାୟକମାନେ ଆସିବେ ଆପଣ କହିବେ। 4 ଜଣ ଗାୟକ ଏମିତି କରି କରି ପାଲା ଜଗତରୁ ଗଲେଣି ଆଜ୍ଞା। ପାଲା ତ ଚାଲିବ, ତମେ କ'ଣ କଟିଂ କରୁଛ?
ହଁ, କଟିଂ କରିବାକୁ
ବାଙ୍କ ବାଙ୍କ କରି ଚଲେଇନାହାନ୍ତି ସାହୁ ଭାଇ? ବେଳେ ବେଳେ ମୁଁ ମନା କରୁଛି କରନା, କଲେ ହଇରାଣ,
ସେମିତି କରୁନା, ନଷ୍ଟ ହେଇଯିବ।
ସନାତନ ଦାସ କରୁଛନ୍ତି, ତାଙ୍କୁ ବି କହିଛି ମୁଁ। କହିଲି ଭାଇ ଆଉ 4-5 ବର୍ଷ ପରେ ଏମିତି ଖତେଇ ହେଲେ ତମେ ପାଲାରୁ ବିରତ ନବ।
ରହିଯିବ ତ।
ମନୋଜ ମିଶ୍ର କରୁଥିଲା ଆଜ୍ଞା ଏମିତି, ଘରେ ବସିଛନ୍ତି। ବିଶିକେଶ୍ୱର ଦେଖିକି କରୁଥିଲେ ଭଲ ପାଲାବାଲା ଜଣେ, ଏମିତି କରିକି ସେ ମଲେଣି। ହେ ଶିଶିର ପାଣି ମଧ୍ୟ ଆଜ୍ଞା ବୟସ କମ ଥିଲେ ଭଲ ପାଲାବାଲା ଆଜ୍ଞା, ଭଲ ସୁସ୍ଥ ଥିଲେ, ଏମିତି କରିକି ଆଜ୍ଞା ଛୋଟା ଜନ୍ମରୁ ସେ ଛୋଟା ନୁହଁ, ଏମିତି ଭାଗବତକୁ ଖତେଇ ହେଇକି ପୁରା ସତକୁ ମିଛ କେତେ ଦୂର ହସି କହନ୍ତି ଚକ୍ର ହଉ ହସି ଗ ଚକ୍ରଧର ହସି କହନ୍ତି ଚକ୍ର। ଏ କରି କରି କେତେ ଜଣ ଗାୟକ ଗଲେଣି, ୟା ଆଉ 2-3 ଜଣ ଆଜ୍ଞା ଅଛନ୍ତି, ତାଙ୍କ ପାଳି ପଡ଼ିବ, ଜଣା ପଡ଼ି ସାରିଲାଣି ଏ ପଡ଼ିବ ଆଙ୍କ ପାଳି। କାହିଁକି ନା ବ୍ୟଙ୍ଗ କରନା ପାଲାକୁ, ପାଲାଟା ଶୁଦ୍ଧ ଚିତ୍ତରେ ଚାଲୁ, ହଁ, ନହେଲେ କେମିତି ହବ? ଆପଣମାନେ ନିଶ୍ଚିତ ଭାବରେ ବିଚାର କରନ୍ତୁ। ଏ ସଂସ୍କୃତିକାର କହିଲେ ଆମ ଜୀବନ ଭିତରେ ଆମେ ଏତିକି ଜାଣିବା, ବିଶ୍ୱ ବ୍ରହ୍ମାଣ୍ଡରେ ଗୋପାଙ୍ଗନା ମାନଙ୍କର ଯାହା ଚିନ୍ତାଧାରା ଥିଲା ଆମ ସେ ଚିନ୍ତାଧାରା ରହୁ। ପଦୁଟି
ଧୀରେ ଧୀରେ
ଆଉ
ଯା ଚାଲି ଯା।
ବନ୍ଧୁ ମୋର ଦୀନ କାଳିଆ ସୁନା, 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 ଆଉ
କହିବାକୁ ଟିକେ ଦରକାର।
ବନ୍ଧୁ ମୋର ଦୀନ ବନ୍ଧୁ ମହାନ୍ତିର
ଆଉ ଗୋଟେ ଗାଇବ
ବନ୍ଧୁ ମୋର ଦୀନ